ଜିଲ୍ଲା ଜଗନ୍ନାଥ ରୋଡରେ ଥିବା HDFC bank ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ହଡପ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲାର ଶ୍ୟାମାଚରଣପୁର ଅଞ୍ଚଳର ଶରତ କୁମାର ଅଭିଯୋଗ ଆଣିଛନ୍ତି। 2021 ମସିହାରେ ସେ ଜମା କରିଥିଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏବେ ଦେଖିଲା ବେଳକୁ କୌଣସି ଟଙ୍କା ତାଙ୍କ ଆକାଉଣ୍ଟରେ ନାହିଁ। ସମସ୍ତ ଟଙ୍କା HDFC bank ହଡପ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ଢେଙ୍କାନାଳ ଜିଲ୍ଲା ଟାଉନ ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ। ହେଲେ ପୋଲିସ ମାମଲାକୁ ଦାୟର କରିନଥିଲା ବୋଲି ସେ କହିଛନ୍ତି। ପୋଲିସ କୌଣସି ବି ସହାୟତା କରିନଥିଲା।
ପଇସା ଖାତାରେ ଥିଲା ଯେ ବହୁତ ଦିନ ହେଲା, 2021ରୁ ପଇସା ଥିଲା। ପଇସା ଉଠିବାକୁ ଆଇଲୁ, ମଝିରେ ମୋ ଗୋଡ଼ ଥିଲା ଯେ ଦେଖିଲା ଅପରେସନ କରିବା ପାଇଁ ପଇସା ଥିଲା ଯେ ପଇସା ନାହିଁ। ଆସିଥିଲୁ ଯେ ପଇସା ମିଳିଲାନି। ଥାନାରେ କେସ୍ ଦେଲୁ, ଥାନା ବାଲା କିଛି ବୁଝୁନାହାନ୍ତି। ଏଇନାକେ ଆଜି ଆସିଲୁ, ଧାରଣା ଉପରେ ବସିଛୁ, ଆଉ କ'ଣ।
ଯେଉଁ ବ୍ୟାଙ୍କରେ ପଇସା ରଖିଥିଲୁ, ଏବେ ତାଙ୍କ ସେ ଯେଉଁ ଗୋଡ଼ ଆକ୍ସିଡେଣ୍ଟ ହେଇଛନ୍ତି, ଗୋଡ଼ ଆଉଥରେ ଅପରେସନ୍ କରିବା ପାଇଁ ପଇସା ଖାତାରୁ ଉଠେଇବା ପାଇଁ ବାହାରିଲା ଆସି ଦେଖିଲୁ ଯେ ଖାତାରେ ପଇସା ନାହିଁ। ହେଇନାକି ହେଉଛି ଥାନାରେ କେସ୍ କଲୁ, ପୋଲିସ ବାଲା କିଛି ବୁଝୁନାହାନ୍ତି। ସେଠୁ ଏଠି କହିବେ ବ୍ୟାଙ୍କରେ ବି କିଛି ଇଏ କରୁନାହାନ୍ତି। ଆଉ ବ୍ୟାଙ୍କରେ ପଚାରୁଛନ୍ତି ଯେ କାହିଁ କିଛି ସେ ଉତ୍ତର ଦେଇନାହାନ୍ତି।
ସୂଚନା ମୁତାବକ, ଦେଢ଼ ବର୍ଷ ତଳେ ଶରତ କୁମାର HDFC ବ୍ୟାଙ୍କରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଥିଲେ। ପୂର୍ବରୁ ସେ ଆକ୍ସିଡେଣ୍ଟ ହୋଇଥିଲେ। ତାପରେ ଏବେ ଯେତେବେଳେ ମେଡିକାଲକୁ ଯିବା ପାଇଁ ଟଙ୍କା ଦରକାର ପଡ଼ିଲା, ସେ HDFC ବ୍ୟାଙ୍କକୁ ଆସିଥିଲେ ଟଙ୍କା ଉଠାଇବା ପାଇଁ। ହେଲେ ବ୍ୟାଙ୍କରେ ତାଙ୍କର କୌଣସି ଟଙ୍କା ନଥିଲା। ସେ ଡିପୋଜିଟ୍ କରିଥିବା ଟଙ୍କା HDFC bank ସବୁ ହଡପ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏଇ ଶୁଣିନିଅନ୍ତୁ ଶରତ ଓ ତାଙ୍କ ପରିବାରଙ୍କର ପ୍ରତିକ୍ରିୟା।
ଆଜି ଧାରଣା ଦେଇଛୁ ଯେ ଭାଇ ଆକାଉଣ୍ଟରେ ପଇସା ରଖାଯାଇଥିଲା, କିନ୍ତୁ ସେ ପଇସା ନାହିଁ। ଭାଇଙ୍କର ଦେଢ଼ ବର୍ଷ ହେଲା ଆକ୍ସିଡେଣ୍ଟ ହେଇଥିଲା। ଯାହା ଧାର ଉଧାର କରି ଯାହା ଯେଉଁ ତା ଭାଇଙ୍କର ଭଲ କରାହେଇଛି। ଏବେ ଘରକୁ ଆସିଲା ପରେ ଭାଇଙ୍କର ସେକେଣ୍ଡ ଅପରେସନ୍ ହେବ ବୋଲି ଗୋଡ଼ ଦରକାର ହେବ ପଇସା ବୋଲି ବ୍ୟାଙ୍କକୁ ଆସିଥିଲୁ ଟଙ୍କା ଉଠାଇବା ପାଇଁ। ଦେଖିଲା ବେଳକୁ ବ୍ୟାଙ୍କରେ ପଇସା ନାହିଁ। ତେଣୁ ଆମେ 27/6ରେ FIR ଦେଇଥିଲୁ ଥାନାରେ। ଥାନା ମାସେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ତଥ୍ୟ ଦେଇନାହାନ୍ତି।
ମୋର 2015-16 ବେଳକୁ ସେ ଗୋଟେ କେସ୍ ହେଇଥିଲା। ମୋର ଗୋଟେ HDFC ବ୍ୟାଙ୍କରେ ଖାତା ଥିଲା ସାନ ଭାଇର। ତ ସାନ ଭାଇରୁ ଗୋଟେ ଗାଡ଼ି ଲୋନ୍ ନେଲା ପରେ ଆମ ପାଖକୁ ଯେମିତି ଲୋନ୍ ସୁଝା ହେଲା, ସୁଝା ହେଲା, ସୁଝା ସରିଲା ପରେ ଆମ ବ୍ୟାଙ୍କରେ ବାଲାନ୍ସ ଥିଲା 5000 ପ୍ଲସ୍। ସେମାନେ କ'ଣ କଲେ, ଆମକୁ ବିନା ମେସେଜ, ବିନା ନୋଟିସରେ ସେ ଆମର ମାଇନସ୍ ବାଲାନ୍ସ କରି ଚାଲିଲେ। ATM କାର୍ଡ଼ରୁ ପଇସା ରିଚାର୍ଜ କରିଲା ଭଳିଆ ATM service charge ନାଁରେ ପଇସା ଗୋଟେ କାଟିଲେ। ତାପରେ ଆମର ମାଇନସ୍ 5000ରୁ 4800, 900 ହେଲା। ପୁଣି ତାକୁ ସେ ନ ଜଣେଇକି, ନ ମେସେଜ କରିକି, ହାର୍ଡ଼ କପି ମେସେଜ ନ ଦେଇକି, ହାର୍ଡ଼ କପି ନୋଟିସ୍ ନ ଦେଇକି କାଟି ଚାଲିଲେ। 273, 373, 480, 380, ଏମିତି କାଟି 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 ମୋର ପୁରା ଜିରୋ ହେବାକୁ ବସିଥିଲା। ମୁଁ ଦେଖିଲି ଯେତେବେଳେ ମୋର କିଛି ବ୍ୟାଙ୍କରେ ପଇସା ପତ୍ର ଦରକାର, ଦେଖିବା ଉଠେଇବା, ଦେଖିଲା ବେଳକୁ ମୋର ମିନିମମ୍ ବାଲାନ୍ସ ଯେତିକି ରହିବା କଥା ତାଠୁ ମାଇନସ୍ ହେଇକି 1200, 1300 ଟଙ୍କା ଖାତାରେ ଥିଲା।
ଏବେ ସେ HDFC bank ସାମ୍ନାରେ ଧାରଣା ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଶରତ କୁମାର ସାହୁଙ୍କର ଟଙ୍କା ସେ କେବେ ଫେରି ପାଉଛନ୍ତି ଆଉ ତାଙ୍କୁ କେବେ ନ୍ୟାୟ ମିଳୁଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢାମି ମସ୍ତିମି।